ବର୍ଷେ ହେଲାଣି ଅଧାରେ ଅଟକିଛି ରାଙ୍କୁଡ଼ାରୁ ସୁନାଖଳା ଆରଡି ରାସ୍ତା କାମ। ସିମେଣ୍ଟ ରୋଡ କରି ଅଧାରେ ଛାଡ଼ି ଦେଇଛନ୍ତି ଠିକାଦାର। ଠିକାଦାରଙ୍କ ମନମୁଖୀ ନୀତି ନା ପ୍ରଶାସନିକ ଅବହେଳା? ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛନ୍ତି କି ବିଭାଗୀୟ ଅଧିକାରୀ? ଠିକାଦାରଙ୍କ ମନମୁଖୀ କାମ ଲାଗି ହନ୍ତସନ୍ତ ସ୍ଥାନୀୟ ଲୋକେ। ସରକାରୀ ନିୟମ ମାନୁନାହାନ୍ତି କି ଠିକାଦାର? ବିନା ସୂଚନା ଫଳକରେ କିପରି ଚାଲିଛି କୋଟି କୋଟି ଟଙ୍କାର କାମ? ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଗୁଣ୍ଡୁରା, ଖମ୍ବାରିଆ ଓ ବରଙ୍ଗ ପଞ୍ଚାୟତର ପ୍ରାୟ 5 ଖଣ୍ଡ ଗାଁକୁ ଯୋଡୁଥିବା ଆରଡି ରୋଡ ବିଷୟରେ। ଉକ୍ତ ରୋଡ ଗୁଣ୍ଡୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଙ୍କୁଡ଼ାଠାରୁ ଆରମ୍ଭ ହୋଇ କଇଠା, ବାବନପୁର, ଲଙ୍କା ଓ ସୁନାଖଳା ଗ୍ରାମକୁ ସଂଯୋଗ କରୁଥିବା ବେଳେ ତେଣେ ବର୍ଷେ ହେବ ଅଟକି ରହିଛି ରାସ୍ତାର କାମ। ଠିକାଦାରଙ୍କ ମନମୁଖୀ ନୀତି ପାଇଁ ଏହି ପରିସ୍ଥିତି ଉପୁଜିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଏବେ ଏଇ ଯେଉଁ ସିଜନ 4-5 ମାସ ଅଲରେଡ଼ି ପଳେଇଲା, ଆଉ ମାସେ ପରେ ବର୍ଷା ଦିନ ଆସିଯିବ ଏବଂ ଆସିଗଲେ ସବୁବେଳେ ଆମେ ରାସ୍ତାରେ କେବଳ କାଦୁଅ ଖମାରେ ହିଁ ଯିବୁ। ଏଇ କାଦୁଅ ଖୋଳାଖୋଳି ହେବା ଯୋଗୁଁ ଏ ରାସ୍ତା ମାନେ ବହୁତ ସମୟରେ ମାନେ ଲୋକ ଆକ୍ସିଡେଣ୍ଟର ଗାଡ଼ିର ସମ୍ମୁଖୀନ ବି ହେଉଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ଏବଂ ସରକାରଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ଦୃଷ୍ଟିଗୋଚର କରୁଛୁ, ଯଥାଶୀଘ୍ର ଏଇ ରୋଡ଼ଟାକୁ ଟିକେ କାମ କରିକି ଏହାର ରକ୍ଷଣାବେକ୍ଷଣ କରନ୍ତୁ। ଏଇ ରାସ୍ତାଟାକୁ ଅଧପନ୍ତରିଆ ପଡ଼ିବା ଯୋଗୁଁ ଏଇ ରାସ୍ତାଟା ସହିତ ଏଇ ଅଞ୍ଚଳର ଦୀର୍ଘ 10-15 ଖଣ୍ଡ ଗାଁ ଏ ରାସ୍ତା ଦେଇ ମାନେ ଯିବା ଆସିବା କରନ୍ତି। ରାଙ୍କୁଡ଼ା, କଇଠା, ବାବନପୁର, ସନ୍ତୋଷପୁର, ଲଙ୍କା ଏବଂ ମାନେ ସୁନାଖଳା, ଏମିତି ଅଞ୍ଚଳ ଲୋକ ପ୍ରତ୍ୟେକ ଦିନ ଏମାନେ ପାତ୍ରପୁର ବ୍ଲକ ସହିତ ଏମାନଙ୍କ ଯିବା ଆସିବା ମୁଖ୍ୟ ରାସ୍ତା ଏବଂ ପାତ୍ରପୁର ଇଏ ହସ୍ପିଟାଲ ସହିତ ବି ଡାକ୍ତରଖାନା ବି ଏଇ ରାସ୍ତା ଦେଇ ଲୋକ ଯିବା ଆସିବା କରନ୍ତି। ରାସ୍ତା ଅସୁବିଧା ଯୋଗୁଁ ବହୁତ ଲୋକ ସମ୍ମୁଖୀନ ହେଉଛନ୍ତି ଏବଂ ଆମେ ଆପଣମାନଙ୍କ ଦ୍ୱାରା ସରକାରଙ୍କୁ ଅନୁରୋଧ କରୁଛୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଏବଂ ଆରଡି ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ତାଙ୍କ ଜେଇ, ଏଡିଓ ମାନେ ଆସିକି ଦେଖାଦେଖି କରନ୍ତୁ, ଏ କାମଟିକୁ ଯଥାଶୀଘ୍ର କମ୍ପ୍ଲିଟ୍ କରନ୍ତୁ। ସେମାନେ ଜମା ଆସୁନାହାନ୍ତି ସ୍ପଟ୍ ଉପରକୁ, କେବଳ ବ୍ଲକରେ ବସୁଛନ୍ତି, ଏସି ରୁମ୍ରେ ବସୁଛନ୍ତି ଏବଂ ଗାଁର ଏ ରାସ୍ତାର ଉନ୍ନତି ପାଇଁ ସେମାନେ ଜମା କର୍ଣ୍ଣପାତ ଦେଉନାହାନ୍ତି, ଧ୍ୟାନ ଦେଉନାହାନ୍ତି। ନୂତନ କାମକୁ ସେମାନେ ଇଣ୍ଟରେଷ୍ଟ ଦେଉଛନ୍ତି, କିନ୍ତୁ ପୁରୁଣା କାମକୁ ସେମାନେ ଆଉ କାମ କମ୍ପ୍ଲିଟ୍ କରୁନାହାନ୍ତି, ଅଧପନ୍ତରେ ପକେଇକି ଯାଇଛନ୍ତି। ଏବଂ ଯଥାଶୀଘ୍ର ସରକାରଙ୍କୁ ଆମେ ଏଇ ରାସ୍ତା ଉପରେ କର୍ଣ୍ଣପାତ କରିବା ପାଇଁ ଅନୁରୋଧ କରୁଛୁ ଗ୍ରାମବାସୀଙ୍କ ତରଫରୁ।
ତ କଣ୍ଟ୍ରାକ୍ଟର ମାନଙ୍କ ତ ଦେଖା ଦର୍ଶନ ନାହିଁ। ଆଇର ଯୋଉ କିଏ ନେଇକିରି କାମ କରୁଛି କିସ, ଏଇଟାର ମଧ୍ୟରୁ ଆମେ ଜାଣିପାରୁନୁ। ଆମର ଏ ଦେଖୁଛନ୍ତି ଆପଣ, ଏ ରୋଡ଼ରେ ବିଭିନ୍ନ ପ୍ରକାର ମେଟାଲିଂ ହେଇକିରି, ଏଇଟା ତ ସ୍କୁଲ ପାଖରେ ଅଛି। ଆଉ ଆଇରେ ବେଶୀ ପିଲା ପଡ଼ିକିରି ମାନେ ମାଡ଼ ଇଏ ହେଇକିରି ହେଇଛନ୍ତି। ଆଉ ଆମର ଗାଈ ଗୋରୁ ଗଲେ ମଧ୍ୟ ତାଙ୍କ ଖୋରାରେ ଏ ଯୋଉ ମେଟାଲ ପଶିକି ବିଭିନ୍ନ ପ୍ରକାର ଇଏ ହେଉଛନ୍ତି, ମାନେ ଖଣ୍ଡିଆ ଖାବରା ହେଇକିରି ଇଏ ହେଉଛନ୍ତି। ସେଇଥିପାଇଁ ବୋଲି ଆଇର ଯିଏ କଣ୍ଟ୍ରାକ୍ଟର ଅଛି ତାଙ୍କୁ ନା ଆମେ ଧରିପାରୁଛୁ। ଆମର ଯୋଉ ଆରଡିର ଜେଇ ଅଛନ୍ତି, ପାତ୍ରପୁର ବିଲ୍ଡିଂଟା ଚକାଚକ ହେଇକି ଅଛି, କିନ୍ତୁ ସେଇଟା ଏଡ଼େ ବଡ଼ ତାଲା ଝୁଲୁଛି। ଆମେ କାହାକୁ କମ୍ପ୍ଲେନ୍ ଦେବୁ, କ'ଣ କରିବୁ, କିଛି ଆମେ ବୁଝିପାରୁନୁ। ଏଇ ଟାଇପ୍ର ଅସୁବିଧାରେ ଆମର ଏ ରାସ୍ତା ପଡ଼ି ରହିଛି ଆଜ୍ଞା। ଏ ଯୋଉ ରୋଡ଼ ରାଙ୍କୁଡ଼ା ଠାରୁ ଆରମ୍ଭ ହେଇ ଆମର ସୁନାଖଳା ଗ୍ରାମ ପର୍ଯ୍ୟନ୍ତ ଇଏ ହେଇଛି। ପରେ ମାନେ ରୋଡ଼ଟା ବିଭିନ୍ନ ପ୍ରକାର ହେଇଛି। ଆପଣ ତ ଦେଖିଥିବେ, ରାଙ୍କୁଡ଼ା ଗ୍ରାମ ମୁହଁରେ ଯୋଉ ଠାକୁରାଣୀ ମନ୍ଦିର ଆଗରେ ଆମର ସେ ଯୋଉ କଲଭର୍ଟଟା କେମିତି ଅଧପନ୍ତରିଆ ରହିକିରି ମାଟି ବି ମାନେ ମୁରୁମ ବି ପଡ଼ୁନି। ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବାର ନଜରକୁ ଆସିଛି। ସେ ଆରମ୍ଭ କରି ଆମର ଏ ସୁନାଖଳା ପର୍ଯ୍ୟନ୍ତ ଗୋଟେ ଟାଇପ୍ର ସେ ଇଏ ମାନେ ରୋଡ଼ଟା ଅଧପନ୍ତରିଆ ଅବସ୍ଥାରେ ରହିଛି।
ରାସ୍ତା ଯେ ଆଗରୁ ତ ଭଲ ଥିଲା, ଏବେ ଖୋଳିକିରି ବହୁତ ଅବସ୍ଥା ହଉଛି ଆମ ଗାଁ ବାଲା। ତା ଭିତରେ ଗାଡ଼ି ଘୋଡ଼ା କେବେ ଯିବାର ଆସିବାର ହଉନି ଆଉ। ତା ପାଇଁ ବୋଲି ସବୁ ଆମେ ସରକାରକୁ ଅନୁରୋଧ କରୁଛୁ, ଗାଁ ରୋଡ଼ କେମିତି ହବ ବୋଲି। ଆମର ଆରଡିକି ଜଣାଉଛୁ, ଆମ ଗାଁର ଅସୁବିଧା, ଆସିକିରି ବ୍ରହ୍ମପୁର ଆସିକି ଟିକେ ଦେଖନ୍ତୁ। ରାସ୍ତାଘାଟ ଦେଖିଲା ପରେ ଆପଣ ଯେମିତି କରିପାରିବେ।
ହିସାବରେ କହିବାର କଥା ହେଲା, ଏଇ ରାସ୍ତାଟି ଆମର ରାଙ୍କୁଡ଼ା ଆରଡି ରୋଡ଼ ଠାରୁ ଭାୟା କଇଠା, ବାବନପୁର, ଲଙ୍କା, ସନ୍ତୋଷପୁର, ସୁନାଖଳା ଦେଇ ଯିବ। ପୂର୍ବ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଉଷା ଦେବୀଙ୍କ ଅମଳରେ ଏ ରାସ୍ତାଟି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାଟା ଅଧାପନ୍ତରିଆ ଅବସ୍ଥା ରହିଛି ଆଉ ଯାତାୟାତର ଅସୁବିଧା ହେଉଛି। କାଦ ହେଇଗଲେ, ସାମାନ୍ୟ କିଛି ରାସ୍ତା ଥିଲା, ତାକୁ ବି କାଢ଼ି ଖୋଳି ପକାଇଦେଲେ। ସେଥିପାଇଁ ଲୋକେ ବର୍ଷା, ସାମାନ୍ୟ ବର୍ଷା ହେଲା ଲୋକେ ବାହାରେ ଯାଇପାରୁନଥିବେ, ଗାଡ଼ି ଘୋଡ଼ାର ଅସୁବିଧା ହେଉଛି। ଆଜିକାଲି ସବୁ ସମସ୍ତଙ୍କ ପାଖରେ ଗାଡ଼ି ଘୋଡ଼ା ଅଛି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଯଦି ଏଇ ସରକାର ୟା ଉପରେ ନଜର ଦେବେ, ତାହେଲେ ରାସ୍ତାଟି ସୁବିଧାରେ ହେଇପାରିବ। କିନ୍ତୁ ସରକାରଙ୍କର ତ ସେମିତି କିଛି ଜଣାପଡ଼ୁନି କି ସରକାର ମଧ୍ୟ ପ୍ରେସର ପକାଇଲା ପରି ମୋତେ ଲାଗୁନି। ଏଠିକାର ବିଧାୟକ ସେମିତି ପ୍ରେସର ପକାଇଲା ପରି ଲାଗୁନି। ଏମିତି ଦୁଇଟା ରାସ୍ତା, ଏଇ ରାସ୍ତାଟା ହେଉଛି ତିନିଟା ପଞ୍ଚାୟତକୁ କଭର କରୁଛି, ଯେଉଁଟାକି ଖମ୍ବାରୀ ଗାଁ, ବରଙ୍ଗ, ଗୁଣ୍ଡ୍ରା। ଆଉ ଗୋଟେ ଆମର ଅନ୍ୟ ରୋଡ଼ଟି ହେଲା, ସେଇଟା ବି ତିନିଟା ପଞ୍ଚାୟତକୁ କଭର କରୁଛି। ସେଇଟା ହେଉଛି ଜରଡ଼ା ସୁବର୍ଣ୍ଣପୁରଠୁ ଆରମ୍ଭ କରି ମାଣିକପୁର, ଭାୟା ସୁନାଖଳା, ମଦନପୁର, ବନମାଳୀପୁର, ଖଣ୍ଡଦଉଳି, ସୋମନାଥପୁର ଆଉ ଆପଣଙ୍କର ଜଗନ୍ନାଥପୁର, ଏମିତି ସେଠି ସାତ ଆଠଟା ଗାଁ। ସେଇଟା ବି ତିନିଟା ପଞ୍ଚାୟତକୁ କଭର କରୁଛି। ସେଇ ରାସ୍ତା ମଧ୍ୟ ସେମିତି ଅବସ୍ଥାରେ ଅଛି। ଯଦି ସରକାର ଦୁଇଟା ପ୍ରତି ଦୃଷ୍ଟି ଦେବେ, ରାସ୍ତାଟା ସୁବିଧାରେ ହେବ। ବର୍ଷା ଦିନ ଯଦି ରାସ୍ତା ନ ହେବ, ବର୍ଷା ଦିନ ଆସିଲେ କେହି ହେଲେ ଛଅଟା ପଞ୍ଚାୟତ ଘରୁ ବାହାରି ପାରିବେନି। ମୋତେ ପ୍ରତି ଗାଁ ଲୋକ ଯାକ ପଚାରୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, ରାସ୍ତା କେବେ ତିଆରି ହେବ, କେବେ ତିଆରି ହେବ? ଲୋକଙ୍କୁ କିଛି ମୁଁ ଉତ୍ତର ଦେଇପାରୁନି। ଯଦି ସରକାର ଏହା ପ୍ରତି ଦୃଷ୍ଟି ଦେବେ ଆଉ କଣ୍ଟ୍ରାକ୍ଟର ଆଉ RD ବିଭାଗ ଯଦି ଗୁରୁତ୍ୱ ଦେଇ କାମଟାକୁ କରିବେ, ଜଲ୍ଦି କାମଟା ସରିବ, ଲୋକେ ମଧ୍ୟ ଉପକୃତ ହେବେ, ଲୋକେ ସମସ୍ତଙ୍କୁ ଭଲ ପାଇବେ, ସବୁ ଅଫିସରକୁ ଭଲ ପାଇବେ, ସବୁ ସରକାରକୁ ଭଲ ପାଇବେ। ଯଦି ରାସ୍ତା ନ ହୁଏ, ନିଶ୍ଚିତ ଭାବେ ଆନ୍ଦୋଳନ ମଧ୍ୟ ହେଇପାରେ।
ଅଧା ପାଆନ୍ତେରିଆ ଭାବେ ପଡ଼ି ରହିଥିବା ରାସ୍ତା ଲାଗି ନିରୀହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ଛୋଟମୋଟ ଦୁର୍ଘଟଣା ଘଟି ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ଏହି ବିଷୟକୁ ନେଇ ସ୍ଥାନୀୟ ଗ୍ରାମ ଉନ୍ନୟନ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯାଇଛି। ତେବେ ବିନା କୌଣସି ସୂଚନାରେ ଠିକାଦାର ଜଣକ କାମ ବନ୍ଦ କରିଥିବାରୁ ଉକ୍ତ ଠିକାଦାରଙ୍କୁ ବିଭାଗ ତରଫରୁ ନୋଟିସ୍ ଦିଆଯାଇଛି। ତେବେ ସରକାର ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଏହି ରାସ୍ତା ଉପରେ କେବେ ପଡ଼ିବ ଓ ତିନି ପଞ୍ଚାୟତବାସୀଙ୍କ ଦୁଃଖ କେବେ ଦୂର ହେବ, ତାହା ଏବେ ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଅଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।